ରକ୍ତ କର୍କଟରେ ଯବାନ ମୃତ। ଖୋର୍ଦ୍ଧା ଅର୍ଜୁନପୁର ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ଗ୍ରାମର ପ୍ରକାଶ କୁମାର ବେହେରା ବିଏସ୍ଏଫ୍ ଯବାନଙ୍କର ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ଘଟିଛି। ତାଙ୍କର ପିତା କାହ୍ନୁଚରଣ ବେହେରା ନିଜର ପୁତ୍ର ପାଇଁ ଅନେକ ଅର୍ଥ ଖର୍ଚ୍ଚ କରିସାରିଥିଲେ ମଧ୍ୟ ପ୍ରକାଶ କୁମାରଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ବୟସ 29 ବର୍ଷ। ସେ ତାମିଲନାଡୁ କୋଇମ୍ବାଟୋରଠାରେ ନିଜର ଯବାନ ସେନା କାର୍ଯ୍ୟ ଆରମ୍ଭ କରିଥିଲେ। ପୁଣି ଥରେ ବଡ଼ ଖବର ଉପରେ ନଜର ପକାଇବା। ରକ୍ତ କର୍କଟରେ ଯବାନ ମୃତ। ଖୋର୍ଦ୍ଧା ଅର୍ଜୁନପୁର ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ଗ୍ରାମର ପ୍ରକାଶ କୁମାର ବେହେରା ବିଏସ୍ଏଫ୍ ଯବାନଙ୍କର ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ଘଟିଛି। ତାଙ୍କର ପିତା କାହ୍ନୁଚରଣ ବେହେରା ନିଜର ପୁତ୍ର ପାଇଁ ଅନେକ ଅର୍ଥ ଖର୍ଚ୍ଚ କରିସାରିଥିଲେ ମଧ୍ୟ ପ୍ରକାଶ କୁମାରଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ବୟସ 29 ବର୍ଷ। ସେ ତାମିଲନାଡୁ କୋଇମ୍ବାଟୋରଠାରେ ନିଜର ଯବାନ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ସହିତ ଅର୍ଜୁନପୁର ପ୍ରଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।